ବାଙ୍ଗାଲୋର ଟେଷ୍ଟରେ ଭାରତର ବଡ଼ ବିପର୍ଯ୍ୟୟ ଘଟିଛି। ପ୍ରଥମ ଟେଷ୍ଟର ପ୍ରଥମ ପାଳିରେ ମାତ୍ର 46 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି ଟିମ୍ ଇଣ୍ଡିଆ। ବଡ଼ ବଡ଼ ଖେଳାଳିଙ୍କ ମଧ୍ୟରୁ 5 ଜଣ ଶୂନରେ ଆଉଟ୍ ହୋଇଥିବା ବେଳେ ମାତ୍ର 2 ଜଣ ଖେଳାଳି ଦୁଇ ଅଙ୍କ ଛୁଇଁବାକୁ ସକ୍ଷମ ହୋଇଥିଲେ। ଭାରତର ଟେଷ୍ଟ କ୍ରିକେଟରେ ଏହା ତୃତୀୟ ଲଜ୍ଜାଜନକ ସ୍କୋର। ବିନା ଖାତା ଖୋଲି ଆଉଟ୍ ହୋଇଛନ୍ତି ବିରାଟ କୋହଲି, ସରଫରାଜ, କେଏଲ୍ ରାହୁଲ, ଜାଡେଜା, ଅଶ୍ୱିନୀ। ସେହିପରି ଯଶସ୍ୱୀ ଜୟସ୍ୱାଲ 13 ଓ ରିଷଭ ପନ୍ତ 20 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। କ୍ୟାପ୍ଟେନ୍ ରୋହିତ ଶର୍ମା ମାତ୍ର 2 ରନ୍ କରିବାକୁ ସକ୍ଷମ ହୋଇଥିଲେ। ବାକି ଅନ୍ୟମାନେ କ୍ରିଜ୍ରେ ତିଷ୍ଠି ପାରିନଥିଲେ। ସେପଟେ ଭ୍ରମଣକାରୀ ନ୍ୟୁଜିଲାଣ୍ଡ ପକ୍ଷରୁ ମ୍ୟାଟ୍ ହେନେରୀ ଘାତକ ସାବ୍ୟସ୍ତ ହୋଇଥିଲେ। ସେ 5 ୱିକେଟ୍ ନେଇ ଭାରତର ଶକ୍ତିଶାଳୀ ବ୍ୟାଟିଂ ମେରୁଦଣ୍ଡକୁ ଭାଙ୍ଗି ଦେଇଥିଲେ। ତାଙ୍କ ପଛକୁ ୱିଲିୟମ 4ଟି ୱିକେଟ୍ ନେଇ ହେନେରୀଙ୍କୁ ଭଲ ସମର୍ଥନ ଦେଇଥିଲେ। ତେବେ ଗତକାଲି ବର୍ଷା ଯୋଗୁଁ ପ୍ରଥମ ଦିନର ଖେଳ ହୋଇପାରିନଥିଲା, କିନ୍ତୁ ଟସ୍ ଜିତି ଭାରତ ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। 17 ଡିସେମ୍ବର 2020ରେ ଭାରତ ସବୁଠାରୁ କମ୍ 36 ରନ୍ କରିଥିଲା। ଏବେ ନ୍ୟୁଜିଲାଣ୍ଡ ବ୍ୟାଟିଂ ଆରମ୍ଭ କରିଛି। ଲଜ୍ଜାଜନକ ଏ ଘଟଣାକୁ ନେଇ ବେଶ ଆଲୋଚନା ହେଉଛି। ବାଙ୍ଗାଲୋର ଟେଷ୍ଟରେ ଭାରତର ଏ ବଡ଼ ବିପର୍ଯ୍ୟୟ ହୋଇଛି। ତେବେ ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟରେ ଭାରତର ଶୋଚନୀୟ ପ୍ରଦର୍ଶନ ଦେଖିବାକୁ ମିଳିଛି। ମାତ୍ର 46 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି ଟିମ୍ ଇଣ୍ଡିଆ। ଆ ପୂର୍ବରୁ ଆପଣ ଦେଖିବେ କିଭଳି ଭାବେ ଟିମ୍ ଇଣ୍ଡିଆର ମନୋବଳ ଦୃଢ଼ ରହିଥିଲା, କିନ୍ତୁ ଏଇ ମ୍ୟାଚ୍ରେ ହଠାତ୍ ଏମିତି କ'ଣ ହେଲା କି ମାତ୍ର 46 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି ଟିମ୍ ଇଣ୍ଡିଆ। ବଡ଼ ବଡ଼ ଖେଳାଳିଙ୍କ ମଧ୍ୟରୁ 5 ଜଣ ଶୂନରେ ମଧ୍ୟ ଆଉଟ୍ ହୋଇଛନ୍ତି। ମାତ୍ର 2 ଜଣ ଖେଳାଳି ଦୁଇ ଅଙ୍କ ଛୁଇଁବାକୁ ସକ୍ଷମ ହୋଇଛନ୍ତି। ଭାରତର ଟେଷ୍ଟ କ୍ରିକେଟରେ ଏହା ତୃତୀୟ ଲଜ୍ଜାଜନକ ସ୍କୋର ବୋଲି କୁହାଯାଉଛି। ଅଧିକ ଆଲୋଚନା କରିବା, ନ୍ୟୁଜ୍ ରୁମ୍କୁ ଯିବା। ମୋ ସହଯୋଗୀ ଅବିନାଶ ଷଡ଼ଙ୍ଗୀ ଯୋଡ଼ି ହୋଇଛନ୍ତି। ଅବିନାଶ, ପୁରା ଏ ମ୍ୟାଚ୍କୁ ଆପଣ କିଭଳି ଦେଖନ୍ତି? କାହିଁକି ଏମିତି ଭାରତର ଏତେ ସ୍କୋର ହେଲା, 46 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି ପୁରା ଟିମ୍ ଇଣ୍ଡିଆ?
ଦେଖନ୍ତୁ ଗାୟତ୍ରୀ, ପୂର୍ବରୁ ଦୁଇ ଦୁଇଟି ସିରିଜ୍ ହ୍ୱାଇଟ୍ ୱାଶ୍ ହେଲା। ବାଂଲାଦେଶ ବିପକ୍ଷରେ ଯେଉଁ ଦୁଇଟି ଟେଷ୍ଟ ଥିଲା, ତାପରେ ଟି20 ଥିଲା, ସବୁ ହ୍ୱାଇଟ୍ ୱାଶ୍ କରିଥିଲା ଟିମ୍ ଇଣ୍ଡିଆ। ଆପଣ ଜାଣିଥିବେ ବାଂଲାଦେଶ ବିପକ୍ଷ ଦ୍ୱିତୀୟ ଟେଷ୍ଟରେ କେମିତି ଫୋର୍ଥ ଆଉ ଫିଫ୍ଥ ଡେରେ ସେମାନେ ଖେଳକୁ ସାରିଥିଲେ। ମୋତେ ବେଳେବେଳେ ଅବିଶ୍ୱାସ ଲାଗୁଛି, ପ୍ରକୃତରେ ଇଏ ସେଇ ଟିମ୍ଟି ପ୍ରକୃତରେ ଯେଉଁ ଟିମ୍ ଖେଳିଥିଲା ବାଂଲାଦେଶ ସହିତ ଆଉ ଘରୋଇ ମାଟିରେ ଖେଳିଥିଲା। ଏମାନେ ଆଜି ଯେଉଁ 46 ରନ୍ର ପ୍ରଦର୍ଶନ କରିଛନ୍ତି ଫାଷ୍ଟ ଇନିଂସରେ, ଇଏ ଲର୍ଡସରେ, ଆଡିଲେଡ୍ରେ କିମ୍ବା କୌଣସି ବାହାରେ ଖେଳ ହେଉନଥିଲା, ଇଏ ବାଙ୍ଗାଲୋରରେ ଖେଳ ହେଉଥିଲା। ବାଙ୍ଗାଲୋରରେ କେମିତି ରନ୍ର ବର୍ଷା ହୁଏ ଆପଣ ଜାଣିଛନ୍ତି। ହଁ, ଗତ ଦିନ ବା ଗତକାଲି ବର୍ଷା ବାଧାପ୍ରାପ୍ତ ହୋଇଥିଲା, ମ୍ୟାଚ୍ ଖେଳା ହୋଇପାରିନଥିଲା, କିନ୍ତୁ ଆଜି ଏମିତି ପ୍ରଦର୍ଶନ କେମିତି ହେବ? ଆପଣ କହୁଥିଲେ ଯେ 5 ଜଣ ଶୂନରେ ଆଉଟ୍ ହେଇଛନ୍ତି। ମୁଁ 8 ଜଣଙ୍କ କଥା କହିବି। 8 ଜଣଙ୍କର ସ୍କୋର ଟିମ୍ର ଏକ୍ସଟ୍ରା ସ୍କୋର ଠାରୁ କମ୍, ଅର୍ଥାତ୍ ଟିମ୍ର ଏକ୍ସଟ୍ରା ସ୍କୋର ହେଇଛି 4 ଏବଂ 5 ଜଣ ଶୂନରେ ଆଉଟ୍ ହେଲେ। ତାପରେ ଦେଖିବେ ଆହୁରି ଦୁଇ ତିନି ଜଣ 2-1-1ରେ ଆଉଟ୍ ହେଇଛନ୍ତି। ଇଏ ହେଉଛି ସେଇ ପ୍ରଦର୍ଶନ। ଏବଂ ତିନି ଜଣ ବୋଲର ଯଦି ଆପଣ ଦେଖିବେ, ଟିମ୍ ସାଉଦିଙ୍କ କଥା କୁହନ୍ତୁ, ମ୍ୟାଟ୍ ହେନରୀ ଆଉ ୱିଲିୟମ ରର୍କେ। ଟିମ୍ ସାଉଦି ଜଣେ ଅନୁଭବୀ ବୋଲର ଆଉ ମ୍ୟାଟ୍ ହେନରୀଙ୍କୁ ଯଦି ଦେଖିବେ, ସିଏ ମଧ୍ୟ ଗୋଟେ ମଧ୍ୟମ ଅଭିଜ୍ଞତା ରଖୁଥିବା ବୋଲର। ଆଉ ଯେଉଁ ନୂଆ ବୋଲର ରହିଛନ୍ତି ରର୍କେ, ଟେଷ୍ଟରେ ଯାହାଙ୍କର ଡେବ୍ୟୁ ହେଇଛି ଗତ ଫେବୃଆରୀ ମାସରେ, ଏବଂ ଯଦି ଦେଖିବେ ଶ୍ରୀଲଙ୍କା ବିପକ୍ଷରେ ତାଙ୍କର ଜବରଦସ୍ତ ପ୍ରଦର୍ଶନ ରହିଥିଲା। ଏଇ ରର୍କେଙ୍କର 8ଟି ୱିକେଟ୍ ନେଇଥିଲେ ଗୋଟେ ଟେଷ୍ଟ ମ୍ୟାଚ୍ରେ। ପାକିସ୍ତାନ ସହିତ ମଧ୍ୟ ସେମାନେ ଖେଳିଥିଲେ। ତେଣୁ ଇଏ ଏତେ କମ୍ ଅଭିଜ୍ଞତା ଭିତରେ ସେ 4ଟି ୱିକେଟ୍ ନେଇଛନ୍ତି। ମ୍ୟାଟ୍ ହେନରୀ 5ଟି ୱିକେଟ୍ ନେଇଛନ୍ତି ଆଉ ଟିମ୍ ସାଉଦି ଗୋଟେ ୱିକେଟ୍ ନେଇଛନ୍ତି, ଅର୍ଥାତ୍ ଖେଳକୁ ପୁରା ସମାପ୍ତ କରିଛନ୍ତି। ମୋତେ ଅବିଶ୍ୱାସ ଲାଗୁଛି ଇଏ ସେଇ ଟିମ୍ କି ଯେତେବେଳେ ଯଶସ୍ୱୀ ଜୟସ୍ୱାଲ ଜବରଦସ୍ତ ପ୍ରଦର୍ଶନ କରୁଛନ୍ତି ଟେଷ୍ଟରେ।
କିନ୍ତୁ ଅବିନାଶ, ନ୍ୟୁଜିଲାଣ୍ଡ ଆଗରେ ଥିଲା, ମାନେ ନ୍ୟୁଜିଲାଣ୍ଡ ସହିତ ମ୍ୟାଚ୍ ହେଉଥିଲା, କିନ୍ତୁ ଆମେ ମନୋବଳ କଥା ଯଦି ଆଲୋଚନା କରିବା, ଆପଣ ପୂର୍ବ ମ୍ୟାଚ୍ ଗୁଡ଼ିକ କଥା କହୁଥିଲେ, ଆମେ ବାଂଲାଦେଶ ସହିତ ମ୍ୟାଚ୍ ଦେଖିଛେ ଯୋଉଠି ସଞ୍ଜୁ ସାମସନକୁ ନେଇ ଆମେ ଆଲୋଚନା କରିଥିଲେ, ଏତେ ବଡ଼ ସ୍କୋର କରିଥିଲେ, କିନ୍ତୁ ହଠାତ୍ ଏମିତି କ'ଣ ହେଲା, ନ୍ୟୁଜିଲାଣ୍ଡକୁ ନେଇ ଏତେ କମ୍ ସ୍କୋର କେମିତି ହେଲା ଭାରତର? କୋଉଠି ଅସୁବିଧା ରହିଲା?
ବୁଝି ହଉନି ପ୍ରକୃତରେ କାହିଁକି ଏମିତି ସ୍କୋର ହେଲା। ମୁଁ କହୁଥିଲି ଯଶସ୍ୱୀ ଜୟସ୍ୱାଲ ଚମତ୍କାର ପ୍ରଦର୍ଶନ କରିଥିଲେ। ରିଷଭ ପନ୍ତ, ଅଶ୍ୱିନୀଙ୍କର ଶତକ ଦେଖିଥିଲେ ବାଂଲାଦେଶ ବିପକ୍ଷରେ। ଆପଣ ଦେଖିଥିଲେ ରିଷଭ ପନ୍ତଙ୍କର କେମିତି ଜବରଦସ୍ତ ଇନିଂସ ଖେଳୁଥିଲେ। ସେଠି ଆପଣ ଦେଖିଥିଲେ ଶୁଭମନ ଗିଲକୁ, ଯଦିଓ ଏ ମ୍ୟାଚ୍ରେ ଶୁଭମନ ଗିଲ୍ ଖେଳିନାହାନ୍ତି, କିନ୍ତୁ ସରଫରାଜ ଖାନ ଯେ ଇରାନୀ ଟ୍ରଫିରେ ଆପଣ ଦେଖିବେ ଚମତ୍କାର ପ୍ରଦର୍ଶନ, ଅପରାଜିତ ଦ୍ୱିଶତକୀୟ ପାରି ଖେଳିଥିଲେ ଏବଂ ପୂର୍ବରୁ ଯଦି ଦେଖିବେ ଦୁଲୀପ ଟ୍ରଫିରେ ମଧ୍ୟ ସେ ଖେଳିଥିଲେ। ସେମାନେ ସବୁ କେମିତି ଏମିତି ପ୍ରଦର୍ଶନ କରିଛନ୍ତି? ମୁଁ ଯେମିତି କହୁଥିଲି, କେଏଲ ରାହୁଲ ମଧ୍ୟ ପ୍ରଦର୍ଶନ କରିଥିଲେ ସେଇ ଫୋର୍ ଡେ ଫାଇଭ୍ ଡେରେ ଯେମିତି ମ୍ୟାଚ୍ ସରିଥିଲା ବାଂଲାଦେଶ ବିପକ୍ଷରେ, ସେଠି କେଏଲ ରାହୁଲଙ୍କର ଜବରଦସ୍ତ ଭୂମିକା ଥିଲା। ରବିଚନ୍ଦ୍ରନ ଅଶ୍ୱିନୀ ଯିଏ ଠିଆ ହୁଅନ୍ତି ବେଳେବେଳେ, କୁଲଦୀପ ଯାଦବ ନାଇଟ୍ ୱାଚମ୍ୟାନ ଭଳି ଠିଆ ହୁଅନ୍ତି, ସମସ୍ତେ ଅତ୍ୟନ୍ତ ଖରାପ ପ୍ରଦର୍ଶନ କରିଛନ୍ତି। ମୁଁ କହୁଥିଲି ଟିମ୍ର ଏକ୍ସଟ୍ରା ସ୍କୋର ହେଉଛି 4, କିନ୍ତୁ 8 ଜଣ ବ୍ୟାଟ୍ସମ୍ୟାନ ଏକ୍ସଟ୍ରା ସ୍କୋର ଠାରୁ କମ୍ କରୁଛନ୍ତି, 5 ଜଣ ତ ଶୂନରେ ଆଉଟ୍ ହେଉଛନ୍ତି।
ନିହାତି ଅବିନାଶ, ଯେମିତି ଆପଣ କହୁଛନ୍ତି, ବେଳେବେଳେ ହୁଏତ ଚାପଗ୍ରସ୍ତ ଯୋଗୁଁ ଏମିତି ଖେଳ ଦେଖିବାକୁ ମିଳେ, କିନ୍ତୁ ଚାପ କଥା ମଧ୍ୟ ଉଠୁନାହିଁ, କାରଣ ପୂର୍ବରୁ ଭାରତର ମନୋବଳ ଦୃଢ଼ ଥିଲା, କିନ୍ତୁ କେମିତି ଏମିତି ସ୍କୋର ହେଇପାରିଲା, ଯାହାକୁ ନେଇ ବେଶ ଲଜ୍ଜାଜନକ ସ୍ଥିତି ବୋଲି ମଧ୍ୟ ଆଲୋଚନା ହେଉଛି। ବହୁତ ବହୁତ ଧନ୍ୟବାଦ ଅବିନାଶ।